ଦର୍ଶକ ବନ୍ଧୁ, ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ଚାଲିଥିଲା। ପୁଳା ପୁଳା ନୁହଁ, ପାହାଡ଼ ଭଳିଆ ଟଙ୍କା ଜବତ ହୋଇଥିଲା। ଆଉ ସେଥିରେ ବି ଜବତ ହୋଇଛି ଏ ଡାଏରୀ ଆଉ ଏ ଲାପଟପ୍। ଆଉ ଏ ଡାଏରୀ ଓ ଲାପଟପ୍ରେ କେଉଁଠୁ ଆସୁଥିଲା ଟଙ୍କା, କେଉଁଠାକୁ ଯାଉଥିଲା, କେଉଁଥିପାଇଁ ଆସୁଥିଲା, ଏ ସବୁର ତଥ୍ୟ କୁଆଡ଼େ ଏହି ଲାପଟପ୍ ଆଉ ନାଲି ଡାଏରୀରେ ଲୁଚି ରହିଛି। ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ସବୁଠି ହେଉଛି, କାରଣ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ନାଲି ଡାଏରୀ ଆଉ ଲାପଟପ୍। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 50 କର୍ମଚାରୀଙ୍କୁ 25 ମେସିନ୍, ତା ପୁଣି ଲାଗିଲା 5 ଦିନ, 348 କୋଟି ଟଙ୍କା ଗଣତି ହୋଇଛି। ଦର୍ଶକ ବନ୍ଧୁ, ଏ ପାହାଡ଼ ଭଳିଆ ଟଙ୍କାକୁ ଦେଖି ସମସ୍ତେ କହୁଛନ୍ତି ଏ ତ ଟଙ୍କା ନୁହଁ, ସତେ ଯେମିତି କାଗଜ। ଆଉ ଏ କାଗଜ କୋଉଠୁ ଆସୁଥିଲା, କୋଉଠୁ ଯାଉଥିଲା, ଏସବୁର ତଥ୍ୟ ଏବେ ମିଳିବ, କାରଣ ଏ ନାଲି ଡାଏରୀରେ କୁଆଡ଼େ ସବୁ ତଥ୍ୟ ଲେଖା ରହିଛି। ଦର୍ଶକ ବନ୍ଧୁ, ଏ ଲାଲ ଡାଏରୀରେ କାହା ନାଁ ରହିଛି, ତାଙ୍କ ହୃତ୍ପିଣ୍ଡର ସ୍ପନ୍ଦନ ଏବେ ତୀବ୍ରରୁ ତୀବ୍ରତର ହେଲାଣି। କାହାକୁ ଦିଆଯାଏ, କାହାଠୁ କେତେ ନିଆଯାଏ, ମାସିକ କେତେ, ବାର୍ଷିକ କେତେ, ଡାଏରୀରେ ରହିଛି ଏକାଧିକ ଅଧିକାରୀଙ୍କ ନାଁ, ଯାହା ପେଡ଼ି ଖୋଲିଲେ ମହାପ୍ରଳୟ ସୃଷ୍ଟି ହେବ। କୋଟି କୋଟି ଟଙ୍କାର କୁଆଡ଼େ ହିସାବ ମିଳିବ। ଏ ନାଲି ଡାଏରୀ ଆଉ ଲାପଟପ୍ ଭିତରେ କୁଆଡ଼େ ଏମିତି କିଛି ତଥ୍ୟ ଅଛି। ଦର୍ଶକ ବନ୍ଧୁ, ସେତିକି ନୁହଁ, ଖାଲି ରାଜନେତା ଲୋକଙ୍କ ନାଁ ନୁହଁ, କିଛି କର୍ମୀ ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ନାଁ ଥିବା ବି ଚର୍ଚ୍ଚା କରାଯାଉଛି। ବେଆଇନ କାରବାର ପାଇଁ ମାସିକିଆ ବଟି କିଏ କେତେ ନିଏ, ବର୍ଷିକିଆ ବଟି କିଏ କେତେ ନିଏ, ସେ ସବୁର ତଥ୍ୟ କୁଆଡ଼େ ନାଲି ଡାଏରୀରେ ଅଛି। ଏମିତି କିଛି ଚର୍ଚ୍ଚା ସେତେବେଳେ ହେଉଛି ଯେତେବେଳେ ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି ଟଙ୍କା ଜବତ କରାଯାଉଥିଲା। ଠିକ୍ ସେତିକି ବେଳେ ତଦନ୍ତକାରୀ ସଂସ୍ଥାର ନଜର ପଡ଼ିଛି ଏ ନାଲି ଡାଏରୀ ଆଉ ଏ ଲାପଟପ୍ ଉପରେ। ଦର୍ଶକ ବନ୍ଧୁ, ରାଞ୍ଚିର ସାଂସଦଙ୍କ ଘରେ ଚଢ଼ାଉ ସମୟରେ 8 କୋଟି ଟଙ୍କା, ଏକ ଡାଏରୀ, ଲାପଟପ୍, ପ୍ରିଣ୍ଟିଂ ମେସିନ୍, 3ଟି ଆଟାଚି ନିଜ ହେଫାଜତକୁ ନେଇଛି ତଦନ୍ତକାରୀ ଅଧିକାରୀ। ବଲାଙ୍ଗୀରରେ ମଧ୍ୟ ଚଢ଼ାଉ ବେଳେ ତଦନ୍ତକାରୀ ସଂସ୍ଥା ହାର୍ଡଡିସ୍କ ମଧ୍ୟ ଜବତ କରିଥିବା କଥା କୁହାଯାଉଛି। ମଦ ବ୍ୟବସାୟୀଙ୍କ ଠାରୁ ଲାଞ୍ଚ ନେଉଥିବା ଲାଞ୍ଚୁଆ ଅଧିକାରୀ, କଳା କାରବାରରେ ସମ୍ପୃକ୍ତ ଥିବା ନେତା ଏବେ ସମସ୍ତେ ଛାନିଆ ହୋଇଗଲେଣି, କାରଣ ଏ ପେଡ଼ି ଭିତରେ କୁଆଡ଼େ ଅନେକ ଗୁମର ଅଛି। ଏ ପେଡ଼ି କୁଆଡ଼େ ଅନେକ କଥା ଖୋଲିବ। ଏ ପେଡ଼ିରେ କୁଆଡ଼େ କେତେ ଟଙ୍କା କିଏ ନିଏ, କିଏ ଦିଏ, ମାସିକିଆ କେତେ, ବର୍ଷିକିଆ କେତେ, ସବୁର ହିସାବ ରହିଛି ଏ ପେଡ଼ି ଭିତରେ, ଯାହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା, କେବେ ଖୋଲିବ ନାଲି ଡାଏରୀର କାହାଣୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।